ରାସ୍ତା ପାଲଟିଲା ରେସଲିଂ ରିଙ୍ଗ। ବିଚ୍ ରାସ୍ତାରେ ଗୁଣ୍ଡାରାଜ। ଥାନାଠାରୁ ମାତ୍ର ୫୦୦ ମିଟର ଦୂରରେ ଦିବାଲୋକରେ ଯୁବକଙ୍କୁ ନିର୍ଘାତ ମାଡ଼ ମରାଯାଇଛି। ଉଦଳା ଏନ୍ଏସି ୫ ନମ୍ବର ୱାର୍ଡରେ ୩ରୁ ୪ ଜଣ ଯୁବକ ସଂଘବଦ୍ଧ ଭାବରେ ଦୁଇ ଯୁବକଙ୍କୁ ଗୋଡ଼ାଇ ଗୋଡ଼ାଇ ମାଡ଼ ମାରୁଥିବା ଭିଡିଓ ବର୍ତ୍ତମାନ ଭାଇରାଲ ହେବାରେ ଲାଗିଛି। ଆକ୍ରମଣରେ ରକ୍ତାକ୍ତ ହୋଇଥିବା ଯୁବକ ଥାନାର ମଧ୍ୟ ଦ୍ୱାରସ୍ଥ ହୋଇଛନ୍ତି। ଏହା ଏକ ପୁରୁଣା ଭିଡିଓ ବୋଲି କୁହାଯାଉଛି। ନିମ୍ନମାନର କାମକୁ ବିରୋଧ କରି ମୁହଁ ଖୋଲିଥିବାରୁ ଏହି ଆକ୍ରମଣ ହୋଇଥିବା ଚର୍ଚ୍ଚା ହେଉଛି। ତେବେ ଏ ନେଇ ପୋଲିସର ପ୍ରତିକ୍ରିୟା ମିଳିପାରିନାହିଁ। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଅଭିଜିତ ବିଶ୍ୱାଳ, ଆମ ପ୍ରତିନିଧି, ଫୋନ୍ ଲାଇନରେ ଯୋଡ଼ିଛନ୍ତି। ଅଭିଜିତ, ପୂର୍ବରୁ ମଧ୍ୟ ଆମେ ଆଲୋଚନା କରୁଥିଲେ ଯେ ଉଭୟ ପକ୍ଷ, ଯିଏ ମାଡ଼ ମାରିଛନ୍ତି, ଯାହାଙ୍କୁ ମାଡ଼ ମରାଯାଇଛି, ଥାନାକୁ ଯାଇଥିଲେ, ଥାନାର ଦ୍ୱାରସ୍ଥ ହୋଇଥିଲେ, କିନ୍ତୁ ପୋଲିସ କଣ ଆକ୍ସନ ନେଇଛି ଏପର୍ଯ୍ୟନ୍ତ ତାହା ସାମ୍ନାକୁ ଆସିପାରି ନାହିଁ। ଆପଣ ପୋଲିସର ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିଥିଲେ କି? ପୋଲିସ କଣ କହୁଛନ୍ତି?
ନିଶ୍ଚିତ ଭାବେ ଦେଖନ୍ତୁ, ଆମେ ପୋଲିସକୁ ଏ ବାବଦରେ, ଘଟଣା ବାବଦରେ ଆଜି ଯଦି ଦେଖିବା, ଏଇ ଯୋଉ ଭିଡିଓଟି ଭାଇରାଲ ହେଲା, ଭାଇରାଲ ହେଲା ପରେ ଆମେ ପୋଲିସର ପ୍ରତିକ୍ରିୟା ପାଇଁ ଆମେ ଫୋନ ମାରିଥିଲୁ ପୋଲିସକୁ ଏବଂ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲୁ, କିନ୍ତୁ ପ୍ରଥମେ ତ ଯୋଗାଯୋଗ ହୋଇପାରିନଥିଲା। ଦ୍ୱିତୀୟରେ ଯେତେବେଳେ ଯୋଗାଯୋଗ ହେଇପାରିଲା, ପୋଲିସ ଏ ବାବଦରେ ସମ୍ପୂର୍ଣ୍ଣ ମାତ୍ରାରେ କହୁଛି, ଇଏ ଗତ ଏପ୍ରିଲ ୮ ତାରିଖର ଘଟଣା। ଏପ୍ରିଲର ସେତେବେଳେ ଯୋଉ ଘଟଣାଟି ହୋଇଥିଲା, ସେ ଘଟଣା ବାବଦରେ ପୋଲିସ ଏବଂ ଯୋଉ ଦୁଇ ପକ୍ଷ ଅଛନ୍ତି, ସେ ଦୁଇ ପକ୍ଷଙ୍କୁ ମଧ୍ୟ ଥାନାକୁ ଅଣାହେଇଥିଲା। କାହିଁକିନା ସେଥିରେ ଯଦି ଦେଖିବା, ପୋଲିସର କହିବା ଅନୁସାରେ ଚାରି ଗୋଟି ଟୋଟାଲ କେସ୍ ହୋଇଥିଲା। ତ ଚାରି ଗୋଟି କେସ୍ ଠାରୁ ସେ ଉଭୟ ପକ୍ଷଙ୍କୁ 41ରେ ସେ ବେଲ୍ ଦେଇଥିଲେ ଏବଂ ବେଲ୍ କରି ସେମାନଙ୍କୁ ଛାଡି ଦେଇଥିଲେ। ତେବେ ସବୁଠୁ ବଡ ମୁଖ୍ୟ ବିଷୟ ରହୁଛି, କାହିଁକିନା ଯଦି ଦେଖିବା ସେଇ ଭିଡିଓରେ ଯୋଉ ବର୍ତ୍ତମାନ ଆମେ ଦେଖିପାରୁଛୁ, ସେଇ ଭିଡିଓରେ ଚାରି ଜଣ ବ୍ୟକ୍ତି ପାଖାପାଖି ବାଡଉଛନ୍ତି ଦୁଇ ଜଣ ବ୍ୟକ୍ତିଙ୍କୁ। ତେବେ ଯଦି ପୋଲିସ ସମ୍ପୂର୍ଣ୍ଣ ମାତ୍ରାରେ ସେ ଯୋଉ ତଦନ୍ତ ଯୋଉ କରିଥିଲା, ସେ ଚାରି ଜଣଙ୍କୁ ଏବଂ ଏ ଦୁଇ ଜଣଙ୍କୁ ନେଇ କରିଥିଲା ନା ତାଙ୍କ ଭିତରେ ଆଉ କିଏ କିଏ ସବୁ ଥିଲେ? କାହିଁକିନା ଯଦି ଦେଖିବା, ଯୋଉ ଘଟଣାଟି ଯୋଉ ଘଟିଛି, ଯୋଉ ସ୍ଥାନରେ ଯୋଉ ଘଟଣାଟି ଘଟିଛି, ସେଇ ଅନୁସାରେ ସେ କାମକୁ ନେଇକି ହଉ ଅବା ସେ ନିଜ ନିଜ ୱାର୍ଡରେ ନିଜ ନିଜ ଲୋକଙ୍କ ଭିତରେ ତାଙ୍କ ଭିତରେ ଦ୍ୱନ୍ଦ୍ୱ ଚାଲିଥାଉ, ତେବେ କୋଉ ଜିନିଷକୁ ନେଇକି ପୋଲିସ ବର୍ତ୍ତମାନ ନା ସେଇ ସମୟରେ ସେ ତାଙ୍କୁ ମ୍ୟୁଚୁଆଲ କରିଥିଲା ଏବଂ କଣ ତାର ରହିଥିଲା ସଠିକ ଇଏ? ଯେତେବେଳେ ଆମେ ପୋଲିସକୁ ଏ ବାବଦରେ ପଚାରିଥିଲୁ, ପୋଲିସ ଏ ବାବଦରେ କହିଥିଲେ ତାଙ୍କ ତାଙ୍କ ଭିତରେ ଆପୋଷ ବୁଝାମଣା ସେମାନେ କରିଥିଲେ ଏବଂ ବୁଝାମଣା କରି 41ରେ ବେଲ୍ ଦେଇଥିଲେ।
ତେବେ ଅଭିଜିତ, ଏହାରି ଭିତରେ ଯିଏ ମାଡ଼ ମାରୁଛନ୍ତି ସେମାନଙ୍କ ପରିଚୟ କଣ? ଯୋଉମାନେ ମାଡ଼ ଖାଉଛନ୍ତି ସେମାନଙ୍କର ପରିଚୟ କଣ? ସେମାନଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା, ସେମାନଙ୍କୁ ଆପଣ ଯୋଗାଯୋଗ କରିବା ପାଇଁ ଚେଷ୍ଟା କରିଥିଲେ କି?
ନିଶ୍ଚିତ ଭାବେ ସେମାନଙ୍କ ସହିତ ଯୋଗାଯୋଗ ବହୁତ ଥର ଚେଷ୍ଟା କରିସାରିଲୁଣି, କିନ୍ତୁ ଯୋଗାଯୋଗ ବର୍ତ୍ତମାନ ପର୍ଯ୍ୟନ୍ତ କିଛି ହୋଇପାରିନାହିଁ। ତେବେ ଅନ୍ୟ ପକ୍ଷରେ ଯଦି ଦେଖିବା, ଯେଉଁମାନେ ମାରୁଛନ୍ତି ସେମାନେ ହେଲେ ଠିକାଦାର ମାନେ ଏବଂ ଯେଉଁମାନେ ମାଡ଼ ଖାଉଛନ୍ତି ସେମାନେ ହେଲେ ସ୍ଥାନୀୟ ଯୁବକ ମାନେ। ତେବେ ସ୍ଥାନୀୟ ଯୁବକ ଯେତେବେଳେ ଆମେ ସେତେବେଳେ ଯୋଉ କଥା ହଉଥିଲୁ, ଯେମିତି ସେ ସ୍ଥାନୀୟ ଯୁବକ ଯୋଉ କାମ ଯଦି ନିମ୍ନମାନର କାମ ହେଇଥାଉ କି ଗୋଟେ ୱାର୍ଡରୁ ନେଇକି ଆଉ ଗୋଟେ ୱାର୍ଡରେ କାମ ହଉ, ଯାହା ବି କିଛି ତାଙ୍କ ଭିତରେ ଥିଲା, ସିଏ ପ୍ରଥମେ ତ ସିଏ ଯାଇକି ଉପରିସ୍ଥ ଅଧିକାରୀଙ୍କୁ ପ୍ରଥମେ ଅଭିଯୋଗ ପ୍ରକୋଷ୍ଠର ଅଭିଯୋଗ ଜଣେଇବା କଥା ଥିଲା। କିନ୍ତୁ ସିଏ ସେୟା ନ କରି ଡାଇରେକ୍ଟ ସିଏ କଣ କରିଥିଲେ ନା, ସେ ରାସ୍ତା ସାଇଡରେ ଯୋଉ କାମ ଚାଲିଥିଲା, ସେ ସାଇଡକୁ ସେ ବନ୍ଦ କରିବା ପାଇଁ ଚେଷ୍ଟା କରିଥିଲେ, ଯାହା ଫଳରେ କି ଉତ୍ତ୍ୟକ୍ତ ହେଇ ଯୋଉ ଠିକାଦାର ଅଛନ୍ତି, ସେ ଠିକାଦାର ଯାଇ ସେ ସ୍ଥାନରେ ପହଞ୍ଚି ତାଙ୍କୁ ମାରଧର କରିଥିଲେ। ତେବେ ଏନେଇ ସବୁଠୁ ବଡ ବଡ ପ୍ରଶ୍ନବାଚୀ ସୃଷ୍ଟି ହଉଛି, ପୋଲିସ ଏ ବାବଦରେ ଜାଣିକି ସେ ଯଦି ଦେଇଛି, କାହିଁକିନା ଯଦି ଆମେ ପୋଲିସ ପାଖରୁ ଯେତିକି ଆମେ ସୂଚନା ପାଇଲୁ, ପୋଲିସର କହିବା କଥା ଅନଗୋଇଂ କ୍ଲୋଜିଂ ରେ ଅଛି, ମାନେ କିଛି ସେ କେସ୍ କ୍ଲୋଜ ହବାର ଆଉ ଅଳ୍ପ ସମୟର ତାର ଇଏ କଣ ଅଛି ବୋଲି ପୋଲିସ ଆମକୁ ଯେତିକି ସୂଚନା ଦେଲା। ଯଦିଓ ଆମକୁ ସେ ପ୍ରତିକ୍ରିୟା ଦେଇନଥିଲେ, କିନ୍ତୁ ଭିତରେ ତଥ୍ୟ ଅନୁସାରେ।
ଅଭିଜିତ, ଯେମିତି ଆପଣ ସୂଚନା ଦଉଛନ୍ତି ଯେ ହୁଏତ ନିମ୍ନମାନର କାମକୁ ନେଇ ଇଏ ଗଣ୍ଡଗୋଳ ପରିସ୍ଥିତି ସୃଷ୍ଟି ହୋଇଥିଲା ଏବଂ ମାଡ଼ ମରାମରି ପରିସ୍ଥିତି ସୃଷ୍ଟି ହୋଇଥିଲା, କିନ୍ତୁ ଯଦି ନିମ୍ନମାନର କାମ ହୋଇଥିଲା, ଉପଯୁକ୍ତ ଫୋରମରେ ହୁଏତ କମ୍ପ୍ଲେନ କରାଯାଇ ପାରିଥାନ୍ତା। କିନ୍ତୁ ବିଚ୍ ରାସ୍ତାରେ ଏଭଳି ଭାବରେ ଯେତେବେଳେ ଜଣେ ଜଣକୁ ମାଡ଼ ମାରୁଛି, ରକ୍ତାକ୍ତ କରୁଛି ଏବଂ ପୋଲିସ ପାଖରେ ବି ଏ ଖବର ପହଞ୍ଚୁଛି, ପୋଲିସ ପ୍ରକୃତରେ କଣ ଆକ୍ସନ ନେଇଛି ଏବଂ ପୋଲିସର କଣ ପ୍ରତିକ୍ରିୟା ଆସୁଛି, ତାହା ନିହାତି ଭାବରେ ତଦନ୍ତ ସାପେକ୍ଷ। ବହୁତ ବହୁତ ଧନ୍ୟବାଦ ଅଭିଜିତ, ଆପଣଙ୍କର ତମାମ ସୂଚନା ପାଇଁ।